ମହାରାଷ୍ଟ୍ରରେ ମରାଠୀ ଏବଂ ହିନ୍ଦୀ ଭାଷାକୁ ନେଇ ବିବାଦ ଜାରି ରହିଛି। ମହାରାଷ୍ଟ୍ରରେ ମରାଠୀ କହୁନଥିବା ଲୋକଙ୍କୁ ହତ୍ୟା କରାଯାଇଥିଲା। ଏପରି ପରିସ୍ଥିତିରେ ଏବେ ଅନେକ ସେଲିବ୍ରିଟି ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଭୋଜପୁରୀ ଅଭିନେତା ଗାୟକ ପବନ ସିଂ ମରାଠୀ ହିନ୍ଦୀ ଭାଷା ବିଷୟରେ ନିଜର ମତ ପ୍ରକାଶ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ମରାଠୀ ଜାଣନ୍ତି ନାହିଁ ଏବଂ ସେ ମରାଠୀ କହିବେ ନାହିଁ। ପବନ ସିଂ କହିଥିଲେ, ମୋର ଜନ୍ମ ପଶ୍ଚିମବଙ୍ଗରେ ହୋଇଛି, କିନ୍ତୁ ମୁଁ ବଙ୍ଗଳା ଜାଣେ ନାହିଁ। ମୁଁ ଭାବୁନାହିଁ ଯେ ମୁଁ ବଙ୍ଗଳା ଶିଖିପାରିବି, ସେଥିପାଇଁ ମୁଁ କହେ ନାହିଁ। ମୁଁ ମରାଠୀ ମଧ୍ୟ ଜାଣେ ନାହିଁ। ମୋର ହିନ୍ଦୀ କହିବାର ଅଧିକାର ଅଛି। ମୁଁ ମହାରାଷ୍ଟ୍ରରେ ରହେ, ତେଣୁ ମୁଁ ମରାଠୀ କହିବା ଉଚିତ ବୋଲି କହିବାର କ'ଣ ଅର୍ଥ? ଏହା ଅହଙ୍କାରର ବିଷୟ। ମୁଁ କାମ କରିବାକୁ ମୁମ୍ବାଇ ଯିବି। ବେଶୀରେ ବେଶୀ କ'ଣ କରିବେ? ମାରିଦେବେ ତ? ମୁଁ ମରିବାକୁ ଭୟ କରେ ନାହିଁ। ମୁଁ ମରାଠୀ ଜାଣେ ନାହିଁ। ତୁମେ ମୋତେ ମାରିଦେଲେ ମଧ୍ୟ ମୁଁ ମରାଠୀ କହିବି ନାହିଁ। ଅନ୍ୟପକ୍ଷରେ ଭଜନ ସମ୍ରାଟ ଅନୁପ ଜଲୋଟା ଏହା ଉପରେ କହିଛନ୍ତି ଯେ ତାଙ୍କୁ ମରାଠୀ ବହୁତ ପସନ୍ଦ। ସେ ମରାଠୀରେ ଗୀତ ମଧ୍ୟ ଗାଆନ୍ତି, କିନ୍ତୁ ହିନ୍ଦୀ ହେଉଛି ଦେଶର ମାତୃଭାଷା, ସେଥିପାଇଁ ସବୁଠି ହିନ୍ଦୀ କହିବା ଉଚିତ। ଆମେ ଯଥାସମ୍ଭବ ଅଧିକ ଭାଷା ଶିଖିବା ଏବଂ କହିବା ଉଚିତ। ନିଜର ମାତୃଭାଷା ହିନ୍ଦୀ ମଧ୍ୟ କହିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।